ବିଜେଡି ନେତା ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲାଇ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି। କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ସିବିଆଇ ତଦନ୍ତ ଦାବି କରିଛନ୍ତି ଖୋଦ୍ ମୃତ ଚିତ୍ତରଞ୍ଜନଙ୍କ ପତ୍ନୀ ଓ ବଡ଼ ବାପା। ସିଧା ସିଧା କହିଛନ୍ତି, ହତ୍ୟାକାଣ୍ଡକୁ ଇତିମଧ୍ୟରେ 10 ମାସରୁ ଅଧିକ ସମୟ ବିତିଲାଣି, ହେଲେ ପ୍ରକୃତ ଅପରାଧୀଙ୍କୁ ଧରାଯାଇନି। ଶୀଘ୍ର ନ୍ୟାୟ ମିଳିବ ବୋଲି ସଞ୍ଜୟ ଦାସବର୍ମା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ବି ହୋଇନି। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବେ ମଧ୍ୟ ଖୁଲମ ଖୁଲା ବୁଲୁଛି। ଏମିତିକି ଷଡ଼ଯନ୍ତ୍ରକାରୀ ଏବେ ଦାସବର୍ମାଙ୍କ ଛତ୍ରଛାୟା ତଳେ ଥିବା ଅଭିଯୋଗ କରିଛନ୍ତି ଚିତ୍ତଙ୍କ ବଡ଼ ବାପା। ଚିତ୍ତଙ୍କ ମୋବାଇଲ ଫୋନ୍ ଖୋଲାଯିବା ବେଳେ ପରିବାର ଲୋକଙ୍କୁ ଡକା ନଯିବା, ହତ୍ୟାକାଣ୍ଡରେ ବ୍ୟବହୃତ ମୋଟରସାଇକେଲ ଜବତ ନ ହେବା ଘଟଣାକୁ ଅଧିକ ରହସ୍ୟାବୃତ କରିଥିବା ବେଳେ ମାମଲା ଦୁର୍ବଳ କରିବାକୁ ଦାସବର୍ମା ଚାପ ପକାଉଥିବା ଅଭିଯୋଗ କରିଛନ୍ତି ଚିତ୍ତରଞ୍ଜନଙ୍କ ପତ୍ନୀ ଓ ବଡ଼ ବାପା। ତେବେ ଏସବୁ ଅଭିଯୋଗକୁ ନେଇ ସଞ୍ଜୟ ଦାସବର୍ମାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀ ଗଡ଼ ମୃଗଶିର ବ୍ରିଜ ନିକଟରୁ ଗତ ଡିସେମ୍ବର 13 ତାରିଖରେ ଚିତ୍ତରଞ୍ଜନଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା।
ଯେହେତୁ ଆମକୁ ସଞ୍ଜୟ ଦାସବର୍ମା ଭରସା ଦେଇଥିଲେ କି ତୋତେ ନ୍ୟାୟ ଦିଆହେବ, ତୋ ସ୍ୱାମୀକୁ ନ୍ୟାୟ ଦିଆହେବ, ଦୋଷୀ ଧରା ପଡ଼ିବ। ଏପର୍ଯ୍ୟନ୍ତ ସେ 2 ଜଣ ଖଲାସ ଅଛନ୍ତି, ଏପର୍ଯ୍ୟନ୍ତ ବି ଖୋଲା ଆକାଶ ତଳେ ସେମାନେ ବୁଲୁଛନ୍ତି, ତାଙ୍କୁ ଧରାଯାଉନି, ଏପର୍ଯ୍ୟନ୍ତ ବି ସେମାନେ ବୁଲୁଛନ୍ତି। ତ ମୋର ଏତିକି ଅନୁରୋଧ ସଞ୍ଜୟ ଦାସବର୍ମାଙ୍କୁ କି ଯେମିତି ଆମକୁ ସେ କ୍ରାଇମବ୍ରାଞ୍ଚ ଦେଇଥିଲେ, ସେ ଯଦି ନିର୍ଦ୍ଦୋଷ ଥିବେ ତ ଆମକୁ ସେ ସହଯୋଗ କରନ୍ତୁ, ଆମକୁ ସିବିଆଇ ତଦନ୍ତ ଦରକାର। ଏତିକି ମୋର ଅନୁରୋଧ ସଞ୍ଜୟ ଦାସବର୍ମା।
ଯେଉଁମାନଙ୍କୁ ମାନେ ଇନକ୍ୱାରି ଭିତରକୁ ନ ଆଣିଲେ, ଅରୁଣ ମିଶ୍ର ମୁଖ୍ୟ, ସେ ସ୍ୱାଧୀନରେ ଛିଡ଼ା ହେଇକରି ଜିତି ଯାଉଛି ବର୍ତ୍ତମାନ ସଞ୍ଜୟ ବାବୁ ପାଖରେ। ତେଣୁ ଏ ଷଡ଼ଯନ୍ତ୍ର କରାହେଇକି ତାକୁ ମରାହେଲା, ତାକୁ କେମିତି ଖସିଆ ହେବ ସଞ୍ଜୟ ବାବୁ କଲେ। ଭରସା ଥିଲା। ଏବେ ଯେତେବେଳେ ଆମେ ଯେଉଁ କହିଲୁ କ୍ରାଇମବ୍ରାଞ୍ଚକୁ, ସେ ଯେତେବେଳେ ତାକୁ ଖସି ଦେଇ ଦିଆହେଉଛି, ଆମେ କ'ଣ ଭାବିବୁ? ସଞ୍ଜୟ ବାବୁଙ୍କ ଚାପରେ ତାକୁ ଖସେଇ ଦିଆହେଇଛି।